ଓମ୍ ଶାନ୍ତି। ସତ୍ୟ ସ୍ୱତଃ ସିଦ୍ଧ ହୁଏ, କିନ୍ତୁ ଆମେ ଅନୁଭବୀ ଆଜିର ସମାଜରେ ସତ କଥାକୁ ସହଜରେ ଗ୍ରହଣ ବି କରାଯାଏନି, କାରଣ ଏ ମିଥ୍ୟା ଜଗତରେ ସତ୍ୟକୁ ବି ମିଥ୍ୟା ବୋଲି ହିଁ ଭାବି ଦିଆଯାଇଥାଏ। ତେଣୁ କୁହାଯାଏ ସତ କୁହ, କିନ୍ତୁ ଅପ୍ରିୟ ସତ କୁହନି। ଆଉ ସତ କହିଲା ବେଳେ ବୁଝି ବିଚାରିକି ବି କହିବା ଦରକାର। ଯଦିଓ ସତ କଥାଟି ସ୍ପଷ୍ଟ, କିନ୍ତୁ ସେଇ ସ୍ୱଚ୍ଛ ସ୍ପଷ୍ଟ କଥାକୁ ବି ବିଚାରଶୀଳ ହୋଇକରି ଆମେ କହିବା ଉଚିତ। ଏ ସମ୍ବନ୍ଧରେ ଆଜିର ଏ ବିଚାରବନ୍ତ କାହାଣୀଟି ଶୁଣିବା। ଗୋଟିଏ ଗାଁରେ ଜଣେ କୃଷକ ଥିଲେ। ସେ କୃଷକ ବହୁତ ଗରିବ ଥିଲେ ଆଉ ସେ ତାଙ୍କ ଝିଅ ସାଙ୍ଗରେ ହିଁ ରହୁଥିଲେ, କାରଣ ତାଙ୍କ ସ୍ତ୍ରୀ ମରିଯାଇଥିଲେ। ଝିଅକୁ ଛୋଟବେଳେ ପାଠ ପଢ଼ିବାକୁ ଛାଡ଼ୁଥିଲେ, ଆଉ ପରବର୍ତ୍ତୀ ସମୟରେ ଗାଁରେ ସ୍କୁଲ ନଥିବା ଯୋଗୁଁ ସେ ଝିଅ ସହିତ ଗାଁରେ ରହୁଥାନ୍ତି। ତ ସମୟ ସମୟରେ ଏତେ ଅଭାବ ହେଇଯାଏ, ଦୁହେଁ ଖାଇବାକୁ ପାଆନ୍ତିନି। ଏଇଭଳି ଗୋଟେ ସମୟ ଥିଲା, ତ ସେ କୃଷକର ଝିଅ ବାପାଙ୍କ ସହିତ କଥାବାର୍ତ୍ତା ହେଉଥିଲା। ତ ଏହା ଠିକ୍ ହେଲା କି ରାଜାଙ୍କ ପାଖରୁ କିଛି ଜମି ଆଣିକିରି ଚାଷ କରାଯାଉ। ଝିଅ ସହିତ କଥା ହେଇକିରି ସେ କୃଷକ ଜଣକ ରାଜାଙ୍କ ପାଖକୁ ଗଲା। ରାଜାଙ୍କୁ ଯାଇକି ନିଜର ଦାରିଦ୍ର୍ୟ ବିଷୟରେ ସବୁ କଥା କହିଲା। କହିଲା ପରେ ରାଜାଙ୍କୁ ଏହା ମଧ୍ୟ କହିଲା କି କିଛି ଜମି ଯଦି ଦିଅନ୍ତେ ମୁଁ ଚାଷ କରନ୍ତି। ରାଜା ତାକୁ ପ୍ରାୟ 5 ଏକର ଜମି ଦେଲେ ଚାଷ କରିବା ପାଇଁ। ଆଉ ଏହା କହିଲେ, ଏ ଜମିଟି ମୋର, କିନ୍ତୁ ଏବେ ତମେ ଏଥିରେ ଚାଷ କରିବ। ଚାଷ କଲା ପରେ ଯାହା ଅମଳ ହେବ ସେସବୁ ତୁମର, କିନ୍ତୁ ଜମିର ମାଲିକାନା ମୋର। ତମ ଅବସ୍ଥାରେ ଯେତେବେଳେ ପରିବର୍ତ୍ତନ ହେଇଯିବ ସେତେବେଳେ ତମେ ମୋତେ ଫେରେଇ ଦେଇପାର। ଏଇଭଳି ସର୍ତ୍ତରେ ରାଜାଙ୍କର ଜମି ଉପରେ ସେ କୃଷକ ଜଣକ କାମ କଲେ, ଚାଷ କଲେ। ଚାଷ କରିକି ବେଶ କିଛି ପନିପରିବା ଆଦି ହେଉଥାଏ। କିଛି ଚାଷ କଲା ପରେ ଦିନକର କଥା, ସେ କୃଷକ ଜଣକ ଯେତେବେଳେ ବଳଦ ଯୋଖିକିରି ହଳ କରୁଥାନ୍ତି, ଈଶକୁ ସେ ଭିତରେ କିଛି ଗୋଟେ ଶବ୍ଦ ହେଲା ମାଟିରେ। ତେଣୁ ତାକୁ ଖୋଳିକିରି ଦେଖିଲେ ଗୋଟିଏ ସୁନାର ହେମଦସ୍ତା। ଏ କଥା ଦେଖିକିରି ସେ କୃଷକ ଆଣିକି ତା ଝିଅକୁ ସେ ସୁନାର ହେମଦସ୍ତା ଦେଖେଇଲା। ତାପରେ କହିଲା କି ଯେହେତୁ ଏ ଜମିଟା ରାଜାଙ୍କର, ଏ ହେମଦସ୍ତା ବି ରାଜାଙ୍କର, ତେଣୁ ଉଚିତ ହେବ ମୁଁ ଆକୁ ନେଇକିରି ରାଜ ଦରବାରରେ ରାଜାଙ୍କୁ ଦେଇ ଆସିବି। ଏକଥା ଶୁଣିକିରି କୃଷକଙ୍କର ଝିଅ କହିଲା, ବାପା, ଏ ହେମଦସ୍ତାଟା ଦବାଟା, ରାଜାଙ୍କୁ ଫେରେଇବାଟା ବୁଦ୍ଧିମାନୀ ହେବନି। କୃଷକ ଜଣକ ବଡ଼ ଆଶ୍ଚର୍ଯ୍ୟ ହେଲେ, କ'ଣ ଜମି ରାଜାଙ୍କର, ଆମକୁ ସେ ସୁଯୋଗ ଦେଇଛନ୍ତି ଏଥିରେ ହଳ କରିକି ଖାଇବାକୁ, ଆଉ ରାଜାଙ୍କ ଜମିରେ ଯାହା ମିଳିଲା ସେ ତ ରାଜାଙ୍କର। ତେଣୁ ସେ ସୁନା ହେମଦସ୍ତାକୁ ନେଇକିରି ତା ପରଦିନ ସକାଳେ ସେ କୃଷକ ଜଣକ ସିଧା ରାଜାଙ୍କ ପାଖରେ ପହଞ୍ଚିଲେ। ଆଉ ସେ ହେମଦସ୍ତାକୁ ଦେଖିକିରି ରାଜା କହିଲେ, ତେବେ ଯଦି ହେମଦସ୍ତାଟା ସୁନାର, ତେବେ ହେମଦସ୍ତାରେ ବାଡ଼େଇବା ପାଇଁ ସେ ଖୁଣ୍ଟଟା? ଏବେ ସେ କୃଷକ ଜଣକ କହିବାକୁ ଚାହୁଁଥିଲେ କି ଆଉ କିଛି ନଥିଲା, କେବଳ ଏ ହେମଦସ୍ତାଟା ଥିଲା। କିନ୍ତୁ ଏ କଥାକୁ ଆଉ କେହି ବି ବିଶ୍ୱାସ କଲେନି। ରାଜା ଏକଥା ସ୍ୱୀକାର କଲେନି। ରାଜା କହିଲେ, ଆଉ ସେ ପାଠ ପଢ଼ାନା, ସେ ମୂଷଳ ଯେଉଁଟା ତା ବାଡ଼େଇବା ପାଇଁ ସେଇଟା ମୋତେ ଦେଇଦେ। କିନ୍ତୁ କୃଷକ କରିବ ବା କ'ଣ? ତାପରେ କୃଷକକୁ ଦଣ୍ଡିତ କରାଗଲା, ଜେଲରେ ତାକୁ ବନ୍ଦୀ କରିକି ରଖାହେଲା। ଆଉ ସେ ସମୟରେ କୃଷକ ବାରମ୍ବାର କହୁଥାଏ କି ଯଦି ମୁଁ ମୋ ଝିଅର କଥା ମାନିଥାନ୍ତି, ଝିଅର କହିବାର ହିଁ କାରଣ ଥିଲା କି ବାପା, ତମେ ଏମିତି ବୋକାମି କରନି, ତମେ ଯଦି ଖାଲି ହେମଦସ୍ତାଟା ନେଇକି ଯିବ, ରାଜା ଭାବିବେ ତମେ ତାଙ୍କୁ ତାର ସେ ଯେଉଁ ବାଡ଼ିଟା ଲୁଚେଇଛ, ହଁ, ମୁସଳଟା ବି ସୁନାର ହେଇଥିବ, ତମେ ଦେଇନ। ତେଣୁ ଏ କଥା ଚିନ୍ତା କରିବାକୁ ଲାଗିଲା କୃଷକ କି ସତ କଥା ମୋ ଝିଅ କହିଥିଲା। ତେଣୁ ଜେଲରେ ପଡ଼ିକି ମଧ୍ୟ ସେ ବାରମ୍ବାର ବିଳିବିଳଉଥାଏ କି ମୁଁ ଯଦି ଝିଅ କଥା ମାନିଥାନ୍ତି, ଆଜି ଏମିତି ମୁଁ ଦଣ୍ଡିତ ହେଇନଥାନ୍ତି। ଏ ପ୍ରକାରର ସେ କୃଷକଟି ବିଳିବିଳଉଥିବା କଥା ଶୁଣିକିରି ରାଜା ବଡ଼ ଦୟାଳୁ ମଧ୍ୟ, ସେ ତାକୁ ଡାକିଲେ, ତୁ ଏମିତି କ'ଣ କହୁଛୁ? ସବୁ କଥା ଆମୂଳଚୂଳ ଶୁଣିଲେ। ତାପରେ ତାଙ୍କର ଦୟା ଆସିଲା, କୃଷକକୁ ମୁକ୍ତ କରିଦେଲେ। କିନ୍ତୁ ସେ ଝିଅଟିକୁ, ଯେଉଁ ଝିଅର ମହିମା ଶୁଣୁଥିଲେ, ତାକୁ ରାଜଦରବାରକୁ ଡାକିଲେ। ତାକୁ ଡାକିକିରି କଥାବାର୍ତ୍ତା ହେବା ଭିତରେ ସେ ବୁଝିଗଲେ କି ଏ ଝିଅ ସାଧାରଣ ଝିଅ ନୁହେଁ, ଏ ବଡ଼ ବୁଦ୍ଧିମତୀ ଝିଅ। ସେ ଝିଅକୁ ତାଙ୍କ ରାଜଦରବାରରେ ମନ୍ତ୍ରୀ ଭାବରେ ତାଙ୍କୁ ଆପଏଣ୍ଟମେଣ୍ଟ କଲେ, ତାକୁ ନିଯୁକ୍ତ କଲେ। ଏବଂ କାଳକ୍ରମେ ସେ ମନ୍ତ୍ରୀ ଝିଅ ତା ବାପା ସହିତ ବଡ଼ ଆରାମରେ ସେ ରାଜଉଆସ ପାଖରେ ଆଉ ଗୋଟେ ଉଆସରେ ରହିବାକୁ ଲାଗିଲେ। ତେଣୁ କହିବା ତାତ୍ପର୍ଯ୍ୟ, ସତ କଥା କହିବା ନିହାତି ଆବଶ୍ୟକ, କିନ୍ତୁ ସତ ସ୍ୱତଃ ସିଦ୍ଧ ହେବ ଏବଂ ସେଇ ସ୍ୱତଃ ସିଦ୍ଧ ସତ୍ୟକୁ ପ୍ରତିପାଦନ କରିବାକୁ ହେଲେ ଆମକୁ ବଡ଼ ବିଚାରଶୀଳ ହେଇକିରି ଏ ସ୍ପଷ୍ଟତାକୁ ଆମକୁ ଆଗ ପଛ ବିଚାରିକିରି ସବୁ କଥା ସ୍ପଷ୍ଟ କରିବା ଉଚିତ। ଓମ୍ ଶାନ୍ତି।